ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ନିୟମ ଥିଲା, ତାକୁ ଯେଉଁମାନେ ଭାଙ୍ଗିଦେଲେ, ମାନିଲେନି। ଗାନ୍ଧୀ କହିଥିଲେ ଭାରତଟାକୁ ମଦମୁକ୍ତ କରିଦେବା, ଏମାନେ କ'ଣ କରିଦେଲେ? ଓଲଟେଇ ଦେଲେ, କହିଲେ ଆମେ ମୁକ୍ତ ମଦ କରିଦେବା, ଯେତେ ପାରିବା ସେତେ ମଦ ବିକିବା। ଆମେ ବିକିଲେ ସେଇଟା କି? କିନ୍ତୁ ଭାରତରେ ମୋତେ କୁହନ୍ତୁ, ବିଷାକ୍ତ ମଦ ଯେଉଁମାନେ ଗାଁରେ ଯେଉଁମାନେ କରୁଛନ୍ତି, ତାଡ଼ି କରୁଛନ୍ତି କି ହାଣ୍ଡିଆ କରୁଛନ୍ତି କି ଯେଉଁମାନେ କରୁଛନ୍ତି ମହୁଲି, ତାକୁ ପିଇ କେତେ ଜଣ ମରିଛନ୍ତି? ଯେଉଁଟା ସରକାରୀ ମଦ ବା ଯେଉଁଗୁଡ଼ାକ ଡୁପ୍ଲିକେଟ୍ ସରକାରୀ ମଦ ନାଁରେ ବା ସରକାରଙ୍କର ଅଛନ୍ତି, ସେଇଗୁଡ଼ାକ ବିଷାକ୍ତ ହେଉଛି, ମରୁଛନ୍ତି। ତେଣୁକରି କେଉଁଠି ଗାନ୍ଧୀ କହିନଥିଲେ ମଦ ମୁକ୍ତ କରିବାକୁ, କିନ୍ତୁ କହିନଥିଲେ ମୁକ୍ତ ମଦ କରିବାକୁ। ଏମାନେ ତ ଓଲଟେଇ ଦେଲେ। କେଉଁ ସରକାର ଆସୁଛି, ଗାନ୍ଧୀଙ୍କର ଟଙ୍କାରେ ବାଁ ପଟକୁ ମୁହଁ କରି ଛପେଇ ଦେଉଛି ତ ପୁଣି ଆଉ ଗୋଟେ ସରକାର ଆସୁଛି, ତାକୁ ଡାହାଣକୁ କରିଦେଉଛି। ଏଗୁଡ଼ିକ ଖାଲି ଗାନ୍ଧୀ ବର୍ତ୍ତମାନ ଫଟୋ ଭିତରେ ରହିଗଲେଣି, ତାଙ୍କର ଆଦର୍ଶ ହିଁ କିଛି ନାହିଁ। ଆଉ ଯେଉଁମାନେ ଗାନ୍ଧୀଙ୍କର ଆଦର୍ଶକୁ ହତ୍ୟା କଲେ, ସେମାନେ ପ୍ରକୃତରେ ହେଉଛନ୍ତି ଗାନ୍ଧୀର ହତ୍ୟାକାରୀ। ମଣିଷ ଶରୀର ତ ଆଉ 20 ବର୍ଷ ଅଧିକା ରହିଥାନ୍ତା, ଆଉ କ'ଣ 100 ହଜାର ବର୍ଷ ରହିଥାନ୍ତା କି? କିନ୍ତୁ ଅସଲ ହତ୍ୟାକାରୀ ସେଇମାନେ, ଯେଉଁମାନେ ତାଙ୍କ ଆଦର୍ଶକୁ ନଷ୍ଟ କରିଦେଲେ।
ଦେବତାମାନେ ସୁରାପାନ
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଭିନ୍ନ ବେଦମାନଙ୍କରେ ଅଛି ସୋମରସବର। ସୋମ ଏକ ବଲ୍ଲି, ସେ ବଲ୍ଲିର ରସଟାକୁ ଯେତେବେଳେ ଅଣାଯାଏ, ସେତେବେଳେ ତାକୁ ଯଜ୍ଞରେ ହବନ କରାଯିବ। ତାକୁ ତାର ନିୟମ ଅଛି କେମିତି ତିଆରି କରିବ, ଋଗ୍ବେଦରେ ଅଛି ଏବଂ ଅନ୍ୟ ବେଦରେ ମଧ୍ୟ ଅଛି ତାକୁ କେମିତି ପ୍ରସ୍ତୁତ, ଅଥର୍ବ ବେଦରେ ଅଛି ପ୍ରସ୍ତୁତ କେମିତି କରିବ। ଏହା ଗୋଟେ ମାନେ ଶାଗୁଆ ବର୍ଣ୍ଣର ଗୋଟେ ଲତାର ହୁଏ, ଉତ୍ପନ୍ନ ହୁଏ। ଯେତେବେଳେ ହସ୍ତା ନକ୍ଷତ୍ରରେ ବର୍ଷା ହେବ, ସେତେବେଳେ ସୋମବଲ୍ଲୀ ଉତ୍ପନ୍ନ ହେବ, ସେତେବେଳେ ହିଁ କେବଳ ହେବ, ଅନ୍ୟ ସମୟରେ ସେ ଗଛ ଉଠିବ ନାହିଁ। ଏ ହିମାଳୟ ପାଦଦେଶରେ ସେଗୁଡ଼ାକ ସବୁ ଅଛି। ତାକୁ କ'ଣ କରିବ ନା, ତାକୁ ଆଣିକି ତୁମେ ଗୋଟେ ପଥରରେ ଛେଚିବ। ଛେଚିକି ତାକୁ ଗୋଟେ କମ୍ବଳ, ମେଷ ଲୋମ ଗୋଟେ ପାତ୍ରରେ, ମାନେ ଇଏ ଗୋଟେ ଇଏଥିରେ କମ୍ବଳରେ ତାକୁ ଛାଣିବ। ଛାଣିକି ତାକୁ ହବନ କରାଯିବ। ଯେଉଁ ଅଞ୍ଚଳରେ ସୋମବଲ୍ଲୀ ନାହିଁ, ସେମାନେ କ'ଣ କରିବେ ନା ଆଣିବେ ଆପଣଙ୍କର ଯେଉଁ ଇଏକୁ ପୋଇ ପତ୍ର, ପୋଇ ପତ୍ରକୁ ଆଣିକି ଏଇ ବିଧିରେ ପଥରରେ ଛେଚିବେ, ତାକୁ ରସ ନିଗାଡ଼ିବେ। ସେଇ ଏ ଯେଉଁ ମେଷ ଲୋମ ମାନେ ରୁମାଲରେ ହେଉ କି କୌଣସି ଲୁଗାରେ ହେଉ, ତାକୁ ଚିପୁଡ଼ିକି କରିବେ। ଏଇଟାକୁ ଜୈମିନୀ ତାଙ୍କର ମୀମାଂସା ଦର୍ଶନରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କିନ୍ତୁ ଆମେ ତ କେହି କିଛି ପଢ଼ିଲେ ନାହିଁ ନା। ଦେବତାମାନେ ଯେଉଁଟା ପିଉଥିଲେ, ଏଇଟା ମଦ୍ୟ ନୁହେଁ, ସେଇଟା ହେଉଛି ସୋମରସ। ସୋମରସ ଅଲଗା, ୟାକୁ ତାକୁ କିଛି ଲୋକ ତାକୁ ସୋମରସକୁ ମଦ ପରି କରିଦେଲେ। ହଁ, ଯେମିତି ଦଳେ ଲୋକ କହିଲେ, ଯେମିତି ଭଗବାନଙ୍କର କଥା ଅଛି କ'ଣ ମଦ ଭକ୍ତି। ନାଇଁ ନାଇଁ, ସୁରା ତିଆରି ଅଲଗା ଜିନିଷ। ଯେଉଁଗୁଡ଼ାକ ତନ୍ତ୍ରରେ ଅଛି, ସୁରା ଯେଉଁଟା ତିଆରି ହେବ ସେଇଟା ତା'ର ନିର୍ଦ୍ଦିଷ୍ଟ ଅଛି। ଗୁଡ଼ରୁ ତିଆରି ହେବ, କେଉଁ କେଉଁ ଚାଉଳରୁ ତିଆରି ହେବ, ପୁଣି ତା'ର ତିଥି ବାର ନକ୍ଷତ୍ର ଅଛି, କେଉଁ ଦିନ ତିଆରି ହେବ। ତାକୁ କଲା ପରେ କ'ଣ କରାଯିବ ନା, ତାକୁ ସେ କ'ଣ କରିବ, ତା'ର ତିନିଟା ସାପ ବିମୋଚନ ଅଛି। ଗୋଟେ ଅଛି କାହାର ନା ଶୁକ୍ରଙ୍କର ଅଛି ସାପ, ଗୋଟେ କୃଷ୍ଣଙ୍କର ଅଛି ଏବଂ ଗୋଟେ କଚଙ୍କର ଅଛି। ଏ ତିନିଟା ସାପ ବିମୋଚନ କରାଯିବ। ପୁଣି ମଧ୍ୟ ଶୋଧନ ମନ୍ତ୍ର ଅଛି, ତାକୁ ଶୋଧନ କରାଯିବ। କଲା ପରେ ତାପରେ ତାକୁ ସମର୍ପଣ କରାଯିବ। ସମର୍ପଣ କଲା ପରେ ତା'ର କୌଣସି ନିଶା ଜିନିଷ ରହିବ ନାହିଁ। ଯେଉଁଟାକୁ କି ଲକ୍ଷ୍ମଣ ମିଶ୍ରଙ୍କର ଗୁରୁ ପୁରୀରେ ତାଙ୍କୁ କହିଥିଲେ, ତୁ ଲକ୍ଷ୍ମଣ କରି ଆଣେ ସୁରା, ଭଗବତ ବହୁତ ଦିନ ହେଲା ପିଇ ନାହିଁ। ସିଏ କରିକି ନେଲେ, କିନ୍ତୁ ତାକୁ ଯେଉଁଟାକ 100 ଜଣ ପିଇଲେ ନିଶା ହେବ। ଯେତେବେଳେ ତାକୁ ତାଙ୍କ ଗୁରୁ ତାକୁ ଉପରକୁ ଟେକି ଧରିଲେ, ମନ୍ତ୍ର ପାଠ କଲେ, ତାପରେ କହିଲେ, ଏ ନେ ଆକୁ, ଏ ପ୍ରସାଦଟାକୁ ପିଇଦେ। ସେ କହିଲେ, ଆଜ୍ଞା ନା, ନାଇଁ ନାଇଁ, କିଛି ନାହିଁ, ଆ ଭିତରେ କୌଣସି ନିଶା ନାହିଁ। ଆଉ ଯିଏ ସିନା ତା'ର ପ୍ରଣାଳୀଟା ଜାଣିଛି। ଆମେ କହୁଛେ ସାପ ବିଷ, ଆରେ ସାପ ବିଷରେ କୋମା ମାନେ ଯେଉଁ କେମୋ ତିଆରି ହେଉଛି। ଆମେ ଯଦି କହିବା ଘିଅରେ ବହୁତ ଶକ୍ତି ଅଛି, ଯଦି ଜଣେ ଲୋକ ବୋତଲ ଘିଅ ପିଇଦେବ, ସେ ତ ଡାଇରିଆ ହେଇକି ମରିଯିବ। ଜିନିଷର ବ୍ୟବହାର, ଆମେ ବ୍ୟବହାର ସମ୍ବନ୍ଧରେ କିଛି ଜାଣିନାହୁଁ ବୋଲିକି ବିକୃତ ଭାବରେ ଯିଏ ଯାହା ପାରିଲା କହୁଛି, ଆଉ କ'ଣ।